ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି ହିଷ୍ଟ୍ରି କ୍ଲାସ୍। ଏଇଟା ରହୁଛି ଆନସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି ଉପରେ କିଛି କୋଶ୍ଚିନ୍ସ, ଯେଉଁଗୁଡ଼ିକ ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯେଉଁଟା ପଡ଼ିଲା ଭଳିଆ କୋଶ୍ଚିନ୍ସ କିଛି ମୁଁ ନେଇକି ଆସିଛି ଆନସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି ଉପରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କୋଶ୍ଚିନ୍ ରହୁଛି। ତା ପୂର୍ବରୁ କହିନେବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ଯେଉଁମାନେ ଅଛନ୍ତି ତ ସେୟାର, ଲାଇକ୍ ଆଉ କମେଣ୍ଟ କରିବେ। ଯେଉଁମାନେ OTET, OSSTET, CTET ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ଆମ ଚ୍ୟାନେଲ୍ ସହିତ ରହିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିନେବା କ'ଣ କ'ଣ କୋଶ୍ଚିନ୍ସ ରହୁଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖିନିଅନ୍ତୁ। ଫାର୍ଷ୍ଟ ରହୁଛି, Proto Shiva seal is found from which site of Indus Valley Civilization? Shiva seal କେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର କେଉଁ ଜାଗାରୁ ଏଇଟା ବାହାରିଛି? ମହେଞ୍ଜୋଦାର, ଲୋଥାଲ, କାଲିବଙ୍ଗନ ନା ବନୱାଲି? କରେକ୍ଟ ରହିବ କେଉଁ ଜାଗାରୁ ବାହାରିଛି ଏଇଟା ନା ଅପସନ୍ ଏ ରହିବ, ମହେଞ୍ଜୋଦାରରୁ ବାହାରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 2, double burial is found from which site of Indus Valley Civilization? Double burials ଯେଉଁ ସେଇଟା କେଉଁ ଜାଗାରୁ ବାହାରିଛି? ବନୱାଲି ନା ଢୋଲାଭିରା ନା ରହୁଛି ସୁରକୋଟଡ଼ା ନା ଲୋଥାଲ? ତ କରେକ୍ଟ ରହିବ ଅପସନ୍ 2 ପାଇଁ ଡି ରହିବ କରେକ୍ଟ, ଲୋଥାଲରୁ ଏଇଟା ବାହାରିଛି। Next question, question number 3, which is the largest Indian site of Indus Civilization? କେଉଁଟା ଲାର୍ଜେଷ୍ଟ ଇଣ୍ଡିଆନ୍ ସାଇଟ୍? ରୂପାର ନା ଲୋଥାଲ ନା କାଲିବଙ୍ଗନ ନା ଢୋଲାଭିରା? ତ ରହିବ ଆର କରେକ୍ଟ ରହିବ ଅପସନ୍ ଡି, ଢୋଲାଭିରା, ଯେଉଁଟାକି largest Indian site Indus Valley ସିଭିଲାଇଜେସନ୍ର, option D ରହିବ। Next question, question number 4 ରହୁଛି, in Indian Valley Civilization, sorry, Indus Valley Civilization, ଏଇଟା ଭୁଲ ଅଛି, ଇଣ୍ଡିଆନ୍ ହେଇଯାଇଛି ଏଇଟା, Indus Valley Civilization, copper was supplied from which of this place? କେଉଁ ଜାଗାରୁ କପର ସପ୍ଲାଏ ହେଉଥିଲା? ଖେତ୍ରି ନା କୋଲାର ନା ରହୁଛି କିର୍ତାର ନା ଆଫଗାନିସ୍ତାନ? ତ କରେକ୍ଟ କ'ଣ ରହିବ? ଅପସନ୍ ଏ ରହିବ କରେକ୍ଟ। ଠିକ୍ ଅଛି, ଅପସନ୍ ଏ ରହିବ କରେକ୍ଟ ଆନ୍ସର୍, ଖେତ୍ରି। ନେକ୍ସଟ ଦେଖିନେବା କ'ଣ ରହୁଛି। ନେକ୍ସଟ ରହୁଛି ଅପସନ୍ କ୍ୱେଶ୍ଚିନ୍ ନମ୍ବର କ'ଣ ନା 5 ରହୁଛି। କ୍ୱେଶ୍ଚିନ୍ ନମ୍ବର 5 ରହୁଛି କ'ଣ? Kalibangan is situated in which of this state? Kalibangan ଯେଉଁ ଜାଗାଟା କେଉଁ ଷ୍ଟେଟ୍ରେ ୟା ଭିତରୁ ଯାଉଛି ଏବେକାର? ହରିୟାଣା, ଗୁଜୁରାଟ ନା ପଞ୍ଜାବ ନା ରାଜସ୍ଥାନ? ତ ଦେଖନ୍ତୁ, କାଲିବଙ୍ଗ ଯେଉଁଟା ରହୁଛି ସେଇଟା ଆମର ହରିୟାଣାରେ ଯାଉଛି। ହରିୟାଣା ଷ୍ଟେଟ୍ରେ କାଲିବଙ୍ଗଟା ଯାଉଛି। ତ ଏଇଟା ଅପସନ୍ ଏ ରହିବ କରେକ୍ଟ। ନେକ୍ସଟ ଦେଖିବା question 6, seven fire altars are found from which of this site? Seven fire altar ଯେଉଁ ରହୁଛି ସେଇଟା କେଉଁ ଜାଗାରେ ଦେଖିବାକୁ ମିଳିଥିଲା? କାଲିବଙ୍ଗରୁ ନା ରାଙ୍ଗପୁରରୁ ନା ମହେଞ୍ଜୋଦାରୁ ନା ଆମାରିରୁ? ତ କରେକ୍ଟ ରହିବ ଅପସନ୍ 6 ନମ୍ବରର ଅପସନ୍ କେଉଁଟା କରେକ୍ଟ ନା ଅପସନ୍ ଏ ରହିବ କରେକ୍ଟ, କାଲିବଙ୍ଗରୁ ଦେଖିବାକୁ ମିଳିଥାଏ। ନେକ୍ସଟ ଦେଖିନେବା ନମ୍ବର 7 ରହୁଛି, how many hymns are there in Rigveda? ଋଗ୍ବେଦରେ କେତେଟା ହାଇମ୍ସ ରହୁଛି? 1014, 1016 ନା 1028 ନା 1046? ତ କରେକ୍ଟ ରହିବ 1028, ଅପସନ୍ ସି ରହିବ କରେକ୍ଟ। ନେକ୍ସଟ ଦେଖିନେବା, Gopatha Brahmana is associated with which of this Vedas? କେଉଁ ବେଦ ସହିତ ଗୋପଥ ବ୍ରାହ୍ମଣ ଆସୋସିଏଟେଡ୍? ଋଗ୍ବେଦ, ସାମବେଦ, ୟଜୁର୍ବେଦ ନା ଅଥର୍ବ ବେଦ? ତ ଅପସନ୍ ଡି ରହିବ କରେକ୍ଟ, ଅଥର୍ବ ବେଦ ସହିତ ଗୋପଥ ବ୍ରାହ୍ମଣ ଆସୋସିଏଟେଡ୍, ଅଥର୍ବ ବେଦ ସହିତ। ନେକ୍ସଟ ଦେଖିନେବା question number 9, who wrote Ashtadhyayi? ଠିକ୍ ଅଛି, ଅଷ୍ଟାଧ୍ୟାୟୀ ଯେଉଁ ବୁକ୍ ସେଇଟା କିଏ ଲେଖିଥିଲେ? ପାଣିନି, ପାତଞ୍ଜଲି, ୟାସ୍କ ନା ଭାସ? ଠିକ୍ ଅଛି, ତ କିଏ ଲେଖିଥିଲେ? ତ ଅଷ୍ଟାଧ୍ୟାୟୀ ପାଣିନି ଲେଖିଥିଲେ। ଠିକ୍ ଅଛି, ତ ଏଇଟା କରେକ୍ଟ ଅପସନ୍ ରହିବ 9ର ଅପସନ୍ ଏ ରହିବ କରେକ୍ଟ। ନେକ୍ସଟ ଦେଖିନେବା question number 10, who propounded କ'ଣ ରହୁଛି ଏଇଟା ବୈଶେଷିକ ଫିଲୋସଫି? ଠିକ୍ ଅଛି, ଯେଉଁ କିଏ ଏହାକୁ ପ୍ରପାଉଣ୍ଡ କରିଛନ୍ତି ବୈଶେଷିକ ଫିଲୋସଫିକୁ? କପିଳ ନା ଉଲୁକୁ କାନାଡ଼ ନା ଜୈମିନୀ ନା ରହୁଛି ବାଦରାୟଣ? ତ କରେକ୍ଟ ରହିବ ଅପସନ୍ ସି, କ'ଣ ନା ଉଲୁକୁ କାନାଡ଼, ଅପସନ୍ ସି ରହିବ କରେକ୍ଟ। ନେକ୍ସଟ ଦେଖିନେବା, who was victorious in Dasarajna war? Sudas ନା ଶିବି ନା ରହୁଛି ଭାଲନାସ ନା ଟର୍ଭାସ? ଅପସନ୍ ରହିବ କରେକ୍ଟ ଏଥିପାଇଁ ସି ରହିବ, କ'ଣ ନା ଶିବି ଯେଉଁ ଆସିକି ଦର୍ଶନ ୱାରରେ ଭିକ୍ଟୋରିୟସ୍ ବା ଜିତିଥିଲେ। ଠିକ୍ ଅଛି, ନେକ୍ସଟ ଦେଖିନେବା, what are the name of river Chenab known during Vedic period?
ଯେଉଁ ଚେନାବ ନଦୀ ଯେଉଁ ଥିଲା, ବେଦିକ ପିରିୟଡ଼ରେ ତାକୁ କ'ଣ ବୋଲି କୁହାଯାଉଥିଲା? ବିସ୍ତାତା ନା ରହୁଛି ଅକ୍ଷଣୀ ନା ରହୁଛି ବିପାଶା ନା ପୁରୁଷିନୀ? ତ କରେକ୍ଟ ଅପସନ୍ ରହିବ 12 କୋଶ୍ଚିନ୍ ପାଇଁ ଅପସନ୍ ଏ ରହିବ, ବିସ୍ତାତା। ଠିକ୍ ଅଛି, ବିସ୍ତାତା କୁହାଯାଉଥିଲା ତାକୁ। ନେକ୍ସଟ ଦେଖିନେବା question number 13, which Brahmin text describe the rituals of ploughing? କେଉଁ ବ୍ରାହ୍ମଣ ଟେକ୍ସଟରେ ଡେସ୍କ୍ରାଇବ୍ କରାହେଇଛି ଯେଉଁ ପ୍ଲଗିଂର ରିଚୁଆଲ୍ସ ଗୁଡ଼ା? ଶତପଥ ବ୍ରାହ୍ମଣରେ ନା ଐତ୍ରେୟ ନା ଗୋପଥ ନା କୌଶମ୍ବୀ? ତ କରେକ୍ଟ କେଉଁଟା ରହିବ ନା ଅପସନ୍ ଏ ରହିବ କରେକ୍ଟ, ଶତପଥ ବ୍ରାହ୍ମଣରେ ଏଠି ଡେସ୍କ୍ରାଇବ୍ କରାହେଇଛି। ନେକ୍ସଟ ଦେଖିନେବା 14, Satyameva Jayate is taken from which of this text? କେଉଁଠୁ ଆସିଛି ସତ୍ୟମେବ ଜୟତେ? କୋଠ ଉପନିଷଦ, ମଣ୍ଡୁକ ଉପନିଷଦ, ଶ୍ୱେତସ୍ତବର ନିଷେଧ, ରହୁଛି ସୌନକ। ଠିକ୍ ଅଛି, ତ ଚାରିଟା ଭିତରୁ ଦେଖିନିଅନ୍ତୁ କରେକ୍ଟ କେଉଁଟା ରହିବ। ଅପସନ୍ 14 କୋଶ୍ଚିନ୍ର ଅପସନ୍ କେଉଁଟା ନା ଅପସନ୍ ବି ରହିବ କରେକ୍ଟ, ମଣ୍ଡୁକ ଉପନିଷଦ ଯେଉଁଟା ସେଇଟା ରହିବ କରେକ୍ଟ। ଏଇଟା ଏଇ କୋଶ୍ଚିନ୍ଟା ବି ଆସେ ସବୁବେଳେ ଏକ୍ଜାମ୍ରେ, ତ ଏଇଟା ଟିକେ ଦେଖିନେବେ। ମଣ୍ଡୁକ ଉପନିଷଦରୁ ଆମର ସତ୍ୟମେବ ଜୟତେ ଯେଉଁ ଲାଇନ୍ଟା ସେଇଟା ଆସିଛି। ଠିକ୍ ଅଛି, ନେକ୍ସଟ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 15, first mention of four ashram is found. କେଉଁଠି ଫାଷ୍ଟ ଫୋର୍ ଆଶ୍ରମ ବିଷୟରେ ଲେଖାଯାଇଛି? ତ ଦେଖିନିଅନ୍ତୁ ଅପସନ୍ ଗୁଡ଼ିକ କ'ଣ ରହିବ, ଏ, ବି, ସି, ଡି, ୟା ଭିତରୁ କେଉଁଟା ରହିବ? 15ର ଅପସନ୍ ଏ ରହିବ କରେକ୍ଟ, କ'ଣ ନା ଜବଲ ଉପନିଷଦ। ଠିକ୍ ଅଛି, ତ ସେ ଉପନିଷଦରେ ଏଇଟା ଯେଉଁ ଫୋର୍ ଆଶ୍ରମ ବିଷୟରେ ଲେଖାଯାଇଛି। Next question 16, which is the oldest religious scripture? କେଉଁଟା ଓଲ୍ଡେଷ୍ଟ ସବୁଠୁ? ଭଗବତ ପୁରାଣ, ବାୟୁ ପୁରାଣ, ମତ୍ସ୍ୟ ପୁରାଣ ନା ହରିବଂଶ ପୁରାଣ? ତ ଅପସନ୍ କେଉଁଟା ରହିବ କରେକ୍ଟ 16 ପାଇଁ? ଅପସନ୍ ଏ ରହିବ କରେକ୍ଟ, ଭଗବତ ପୁରାଣ। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର ରହୁଛି 17, what do you mean by Bhaga and Bali? ତ ଭାଗବାଲି ବୋଲି କାହାକୁ କୁହାଯାଏ? ୱାର୍ସିପ୍ ଅଫ୍ ଗଡ୍, ହାଭି ନା ସାକ୍ରିଫାଇସ୍ ଇନ୍ ୟଜ୍ଞ ନା ଟ୍ୟାକ୍ସ? ତ ଏଇଟା କ'ଣ ରହିବ? ଏଇଟା ଟ୍ୟାକ୍ସ ରହିବ। ଭାଗ ଏବେ ବି ଆମେ କହୁଛନ୍ତି ଭାଗ, ତ ଭାଗ ସେଇଟା ହେଉଛି, ଆଉ ବାଲି ଯେଉଁଟା ସେଇଟା ଟ୍ୟାକ୍ସରେ ଯାଉଛି, ତା ମାନେ ହେଉଛି ଟ୍ୟାକ୍ସ। ନେକ୍ସଟ ଦେଖିନେବା, which principle Mahavir Swami added into the four principle of Parshvanath? କେଉଁ ପ୍ରିନ୍ସିପଲ୍ଟା ଆଡ଼୍ କରିଥିଲେ? ଅହିଂସା, ଅସ୍ତେୟ ନା ଅପରିଗ୍ରହ ନା ବ୍ରହ୍ମଚର୍ଯ୍ୟ? ତ ଦେଖନ୍ତୁ, 18 କୋଶ୍ଚିନ୍ର ଅପସନ୍ ରହିବ କରେକ୍ଟ କେଉଁଟା ନା ଡି ରହିବ, ବ୍ରହ୍ମଚର୍ଯ୍ୟ। ନେକ୍ସଟ ଦେଖିନେବା। ନେକ୍ସଟ ରହୁଛି, who preside the first Buddhist council? କିଏ ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ରେ ପ୍ରେସାଇଡ୍ ବା ପ୍ରେସିଡେଣ୍ଟ ଭାବରେ ଥିଲେ? ମହାକଶ୍ୟପ ନା ରହୁଛି ଗୁଣବାହନ୍ଦ ନା ରହୁଛି ସବାକାମୀ ନା ରହୁଛି ସ୍ଥୂଳଭଦ୍ର? ତ କିଏ ରହୁଥିଲେ ନା ଅପସନ୍ ଏ ରହିବ କରେକ୍ଟ, ମହାକଶ୍ୟପ, ଯିଏକି ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲରେ ପ୍ରେସିଡେଣ୍ଟସିପ୍ କରିଥିଲେ। ତ ଅପସନ୍ ଏ ରହିବ କରେକ୍ଟ। ଠିକ୍ ଅଛି, ତ ଇଏ ଥିଲା କିଛି କୋଶ୍ଚିନ୍ସ ଆନସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି ଉପରେ। ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ଦରକାର ଆସିଯିବ। ତ ଯେଉଁମାନେ ଆମର ଚ୍ୟାନେଲକୁ ଦେଖୁଛନ୍ତି ନୂଆ, ତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍ରେ। Thank you.